ତ ହ୍ୟାଲୋ ଭାଇ ଭଉଣୀମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଭଲରେ ଅଛି, ଟିକେ ଖରାପରେ ଅଛି। କ'ଣ ଥଣ୍ଡା ଜ୍ୱର ଟିକେ ହେଇଯାଇଥିଲା। ତା ଛଡ଼ା ମୁଁ ଦୋକାନ ଫୋକାନ ଆସୁଥିଲି, ସେ ଥଣ୍ଡା ଜ୍ୱର ଚକ୍କରରେ ଭିଡ଼ିଓ ବି କରିବା ଭଲ ଲାଗୁନଥିଲା। ତ ଭିଡ଼ିଓରେ ଟିକେ ଗ୍ୟାପ୍ ହେଇଯାଇଥିଲା। ତ ଛାଡ଼ନ୍ତୁ ସେ କଥା, ଆମେ ପୁଣି ଭିଡ଼ିଓ ଡେଲି ଡେଲି ପକାଇବାକୁ ଟ୍ରାଏ କରିବୁ। କ'ଣ କ'ଣ କରିବୁ, ଏବେ ଟିକେ ଡିଷ୍ଟର୍ବାନ୍ସ ଚାଲିଛି, ତ ଆଉ ଭିଡ଼ିଓ ପକାଇ ହେଉନି। ଆଜି ଏଇ ଭିଡ଼ିଓଟା କରିଦେବାକୁ କାହିଁ ମୁଡ଼୍ ହେଲା ନା, ଆଜି 9ଟା ଖଣ୍ଡେ ବେଳକୁ ଗୋଟେ ଜାଗାକୁ ଯିବାର ଅଛି। ଦେଖେଇଦେବି କୁଆଡ଼େ ଯିବି, ବଟ୍ ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିପାରିଥିବେ କୁଆଡ଼େ ଯିବି କୁଆଡ଼େ ନାହିଁ। ତ ଦେଖିବା ସେଠି ଯାଇ କ'ଣ ହେଉଛି। ତ ଏବେ ଆସିଛି କାର୍ ଶିଖିବାକୁ। ଆକ୍ଚୁଆଲି କାର୍ଟା ଚଲେଇବି, କାର୍ ଚଲେଇକି ଆସି ଥୋଇ ଦେଇକି ଯିବା, ବାହାରିବା। ଓକେ। ତ ମଉସା ଆଉ ମୁଁ ରିଟର୍ନ ଟୁ ପୁଣି ମକୁ ଭାଇଙ୍କ ଚା ଦୋକାନ। ମୁକୁ ଭାଇ ଚା ଦୋକାନ ପିଇକି ଯିବ, ବାଲିଆଡ଼େ ପୁଣି ଯିବ, ଟିକେ ବୁଲିବାଲି ଆସିବ। ସିଆଡ଼େ ଗୋଟେ ଲୋକ, ତ ଲୋକ ନୁହଁ, ସେ ବି ଗୋଟେ ବାଳକ, କୁକୁରକୁ ଧରି ବୁଲୁଛି, ଦେଖେଇଦେବି। ଭାଇ, ଏ ଦୁଇ ଜଣ ମର୍ଣ୍ଣିଂ ୱାକ୍ରେ ଆଇଛନ୍ତି। କୁଆଡ଼େ ଗଲା ତା କୁକୁର ନୁଚି ଏଟା ଏଇ ଦେଖୁଥିବେ, କୁକୁର ଧରିଗଲେ ବେଲ୍ଟ ତ ଧରିଛି, ଓହ୍ଲେଇଲା ବେଳେ ଦେଖିଥିବେନି। ଛାଡ଼ି ଲକ୍ କରି କାଢ଼ିଦେଲେ। ମକୁ ଆଇଲାନି ଚାରିଟା ନାଇଁ, କପ୍ରେ ଦେବ ନା ମ, କପ୍ରେ ଦେବ ନା ପିଇବି। କପ୍ରେ, ସେଥିରେ କାଚରେ ତାତି ଯାଉଛି ଟିକେ। ଲକ୍ ଫିଟିନି, ଫିଟି ଯାଇଛି। ତ ଚା ପିଇ ପଳେଇ ଆଇଲୁ, ଯିବା ପୁଣି ଗାଡ଼ି ଚଲେଇବା। ମୁଁ ଘରକୁ ପଳେଇ ଆସିଥିଲି। ଦେ ଜଲ୍ଦି ଖାଇବାକୁ। କ'ଣ କ'ଣ ମାନେ ଜଲ୍ଦି ଦେ ଖାଇବାକୁ, ଭୋକ କରିନି। ମୁଁ ଏବେ ଗାଧେଇବିନି, ଆଉ ପରେ ଗାଧେଇବି। ଯିବା ଆମେ ଆମର କଟକ। କଟକ କ'ଣ ପାଇଁ ଯିବି ସେଠି କହିବି। ଥମ୍ବନେଲ୍ ଦେଖିକି ତ ଜାଣିଦେଇଥିବେ ଆଗ। ଦେଖିବା। ତ ମୁଁ ଘରେ ଯାଇ ବାଟରେ ଦେଖୁଥିବେ ବାଟ, ହେ ସେଠି ଗୋଟେ ଆକ୍ସିଡେଣ୍ଟ ହେଇଗଲା ସାଙ୍ଗେ ସାଙ୍ଗେ। ପିଲାଟା ଦୌଡ଼ି ଆସୁଥିଲା, ସେ ଝିଅ ପିଲାଟା ବାଡ଼େଇ ଦେଲା। ଛାଡ଼ ଛାଡ଼ ଛାଡ଼, ପଳେଇ ଆଇଲି ସାଙ୍ଗେ ସାଙ୍ଗେ। ବସ୍ ଧରିକି ସେ ବସ୍ ସାଙ୍ଗକୁ ଗଲା। ମୁଁ ଜେକେ ବିକେ ପାଖରେ ଓହ୍ଲେଇ ପଡ଼ିଲି। ଦେଇକି ତ କହିଥିଲି ଆସିବାକୁ, ଦେଇ ତାର ଏଇଠି ଭାଇ। ଯିଏ ଅନଉଥିବ କହିବ ଗୋଟେ ଗୋଟେ ବ୍ଲଗର ବାହାରିଛନ୍ତି ଏଠି। ଯିଏ ଆଇଲା ସିଏ ବ୍ଲଗ୍ କଲା।
ତୋର କଲେଜ ର୍ୟାଙ୍କ ହେଉଛି 9।
ଭାଇ।
8ଟା ଥିଲା।
ଏ ଯା ଭାଇ, ଏକ ନମ୍ବର ସଦାବେଳେ।
କ'ଣ ବେ, ଏଠି କିଛି ନାହିଁ। ଆମେ ଚାଲିଲୁ ଆଡ଼ମିସନ୍ ପାଇଁ। ଦେଇ ତାର ପଳେଇ ଅଛି। ପେନ୍। ହଁ, ମୋରି ମୋରି ବା। ହଁ, ଏଥିରେ ହେଉଛି ବା। ମୋର ବା ଅଲଗା କୋଉଥିରେ ହେବନି। ତ ଆମେ ଚାଲିଲୁ, ଆଡ଼ମିସନ୍ ସରିଲା। ପହଞ୍ଚିଲା ପରେ ଆଡ଼ମିସନ୍ ସରିଲା। ମୁଁ ଏ କ୍ୟାମ୍ପସ୍ ବିଷୟରେ କିଛି ଜାଣିପାରୁନି, କିନ୍ତୁ ମୋତେ ଭାରି ଭଲ ଲାଗୁଥିଲା। କ୍ୟାମ୍ପସ୍ ବାହାରକୁ। ହଁ, ତ ଆମେ ଚାଲିଲୁ ଏ ବାବା ମେଡ଼ିସିନ ଆଣିବାକୁ ବୁଲି ବୁଲି। ଏଟା ଗଣିତ ବିଭାଗ, ଜିଓଲୋଜି ଲେଖା ହେଇଛି ଗଣିତ ବିଭାଗରେ। ହଁ, ଏଡ଼େ ବଡ଼ ଅକ୍ଷରରେ ଜିଓଲୋଜି ଲେଖା ହେଇଛି, ମ୍ୟାଥ୍ କାଇଁ ଲେଖା ହେଲା? ଆମ ପ୍ରଭୁ ସାର୍ ଥିଲେ ରାଗି ଯାଇଥାନ୍ତେ।
ଏଇଟା ତ ସେ ଆଡ଼ମିସନ୍ କରିବି।
ନାଇଁ, କ'ଣ ବୁଲିବାଲି ଏଇଠି କିଡ଼ି ବୁଡ଼ୁ। ଆରେ, ତମ ସେଞ୍ଚୁରିଆନ ଭଳିଆ ତ ପାର୍କ ଅଛି ଏଠି, ଆଲାଉ ନାହିଁ ନା? ତ ସେଞ୍ଚୁରିଆନ ପାର୍କ ଆଲାଉ ଅଛି?
ପାର୍କ ନୁହଁ।
ହଁ, ସେ ପାର୍କ କ୍ରିକେଟ ଗ୍ରାଉଣ୍ଡ ଏକା। କ୍ରିକେଟ ଗ୍ରାଉଣ୍ଡରେ ବସି ପାର୍କ ଆଉ କୁହନ୍ତି କ'ଣ? କଣ କୁହନ୍ତି? ରେଭେନ୍ସା ବିଶ୍ୱ ବହୁମୁଖୀ ଇନଡୋର ହଲ୍ ମାନେ?
ତାର ବହୁତ ମୋଟା।
କେଡ଼େ ବଡ଼ଟା ସରୁନି। ହଁ।
ଏଇଟାକୁ ଦେଖ, ଭିଡ଼ିଓ କରାବୁ ଏଇ କହୁନୁ ଏ ପୋକ।
ଏ ପୋକ କିଏ? ଏ ପୋକ କିନ୍ତୁ ଭଲ ଦେଖାଯାଉଛି ରେ, ପୁରା ଏକଦମ ବଢ଼ିଆ ଦେଖାଯାଉଛି ପୋକଟା। କାହିଁକି #NewHostel, new ଛାତ୍ର ନିବାସ, ଏ ଛାତ୍ରାବାସ।
ତୋର ହଷ୍ଟେଲ କହିଲୁ ତ?
ହଁ, ୟେସ୍ ମାରି ଦେଇଛି, କିନ୍ତୁ ମୁଁ ରହିବିନି।
କୋଉଠି?
ଯଦି ବୋଲେ ପ୍ରାଇଭେଟ ରହିବି। ଯଦି ଏଠି ସିଙ୍ଗଲ ରୁମ୍ ମିଳିଲା ରହିବି, ନହେଲେ ନାହିଁ।
ତୁ କେବେଠୁ ହେଇ 10 ପିଲର ହେଇଗଲା।
10th pillar କ'ଣ ମାନେ? ସେ ଦେଖା ମତେ ଟିକେ, ମତେ ଟିକେ ଦେଖୁ। ଚାଲ, ସେଟା ବାଟ ଖୋଜୁଛ।
ସେପଟେ ଏପଟେ ଯୋଉ ରାଇଟ୍କୁ ପଳେଇ ଆସିଲେ ଲେଫ୍ଟକୁ, ରାଇଟ୍କୁ ଲେଫ୍ଟ।
ଆମେ ଉଣ୍ଡାଲୁଛୁ, ଗୋଟେ ଜାଗା ପାଉନୁ। ଏଟା ନୁହଁରେ, ଆମେ ଏ ବାଟେ ଆସିନଥିଲେ। ଏଇ ବାଟେ ପାଇଲେ ଆମେ, ସେପଟେ ଆଗରେ ରଖିଦେଇଛୁ। ଏଟା କ'ଣ? ସେଭେନ୍ ପିଲାର୍ସ ଅଫ୍ ୱିଜଡମ୍, ମାନେ କ'ଣ ବି ମୁଁ ଜାଣିନି। ଏଟା ତ ସେଭେନ୍ ପିଲାର, ତ 10 ପିଲାର। ଆରେ ଭାଇ, ମୁଁ ରହିଗଲି। ଫଟୋ ଉଠେଇ ସେଭେନ୍ ପିଲାର। ଏମିତି ରାଉଣ୍ଡ ମାରି ରାଉଣ୍ଡ ମାରି ଯାଇଥାନ୍ତେ ସେପଟକୁ, ମସ୍ତ ଲାଗିଥାନ୍ତା।
ରୋଶନ କାହିଁକି ତା ପୁଅ ସୋଡ଼ି କରିଦେବି ନା ଗୋଗି ଗୋଗି କରିଦେବି। ମାୟାଧର, ମାୟାଧର ରୋଷ୍ଟେଡ୍। ମାୟାଧର ନାଁରେ କେସ୍ ହେଇଯାଇଛି, ଜାଣିଛୁ ନା? ଏଇ ମାୟାଧର ଆମ କଲେଜର ଗୋଟା ଯୋଉ ମାନେ ନିଟ୍ର ରଖିଥିବା ଗୋଟା ପିଲାର ଇଏ ପକେଇଦେଲା, ତା ଫଟୋ ବାହାର କରିଦେଲା। ସେ ପିଲା ତ୍ରିଦେବ ସହିତ କହି ତା ନାଁରେ ପକେଇଦେଲା। ଆଉ କ'ଣ ଏଇଟା ରେଭେନ୍ସା ପାଖାପାଖି ଏରିଆ। ମୁଁ ଏଇଟା ବହୁତ ଦିନ ହେଲାଣି ଖୋଜୁଥିଲି, ଆଜି ପାଇଗଲି। ମୁଁ ଜାଣିନଥିଲି ଏଇଟା କ'ଣ। ମୋତେ ଆନିମେର ଇଏ ଭଳିଆ ଦେଖା, ମାନେ ଆନିମେ ତ ତୁ ଜାଣିପାରୁନଥିବୁ, କିନ୍ତୁ ଆନିମେ ଭଳିଆ ଦେଖାଯାଉଛି। Wow momo ₹69 only. ଆମେ ପଳାଇଲୁ ଏଇଠି ଖାଇବୁ ଏବେ। ବ୍ୟାଗଟା ଏଇଠି ଥୋଉନ। ତ ଇଣ୍ଟେରିୟର ଏମିତି ଜାଣିଛୁ, ବହୁତ ଜୋର ହଲେଇଥିବ ଭିଡ଼ିଓ, ବହୁତ ଜୋର ସେକ୍ ହେଇଯାଇଥିବ। ମୋର ଏଇଠି ପୁରା ସାଧା ଖାଇବାକୁ ପଇଲା। କ'ଣ ଖାଇବା ଆଣୁଛନ୍ତି ଦେଖା, ଭୋକ ଜୋର କଲାଣି, ଯାହା ଦେବେ ଖାଇଦେବି। Pure veg. ଫାଇଦା ସେଇଟା, ତୁ କ'ଣ ଦବୁ, ଯେତେ ଇଚ୍ଛା ଖାଇବୁ, ଯେତେ ଇଚ୍ଛା। କ୍ଷୀରିଟା ଥରେ, କ୍ଷୀରି ଥରେ, ସେଇଟା ମୁଁ 5 ବର୍ଷ ହେଲାଣି ଭୁଲିନି। ଏଇଟା ପନିର, ପନିର ଚିଲି। ମୋତେ ସବୁଠୁ ଏ କଡ଼େଇଟା ଭାରି ବଢ଼ିଆ ଲାଗୁଛି। କଡ଼େଇଟା ଘରକୁ ନେଇଯିବ। ଏଇ ବାଦାମବାଡ଼ିରେ ବସ୍ ଧରିଲି ଆଉ ବାଦାମବାଡ଼ି ବସ୍ ଧରି ବସିଗଲି। ଯିବ ଗାଡ଼ି ଛାଡ଼ିବ 10-15 ମିନିଟ୍ ଭିତରେ ଛାଡ଼ିବ। ଚୁଟି ଗୁଡ଼ା ପୁରା ଅଠା। ତ ଏଠି ବର୍ଷା ଏମିତି ଉଠେଇଛି, ଏପଟେ ଖରା, ଏପଟେ ବର୍ଷା। ଏଠି ପୁରା ଖରା, ଏପଟେ ପୁରା ଆମର ବର୍ଷା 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 ବର୍ଷା। ତ ମୁଁ ଆସି ଦୋକାନରେ ପହଞ୍ଚି ଯାଇଥିଲି। ପହଞ୍ଚି ଯାଇକି ମୁଁ ଘରକୁ ଯାଇଥିଲି। କ୍ଲିପ୍ଟା ପୂର୍ବ କ୍ଲିପ୍ ଦେଖିପାରୁଥିବେ। ମୁଁ ଘରକୁ ଯେଉଁ ବୋଉ ବାପାଙ୍କୁ ଛାଡ଼ି ପଳେଇ ଆସିଥିଲି। ଆସି ଦୋକାନରେ ଜଷ୍ଟ ବସିଥିଲି, ଠାକୁର ପୂଜା କରିଦେଇକି ଜଷ୍ଟ ଏବେ ଫାଙ୍କା ହେଇ ବସିଲି। ଆଖିଟା ଟିକେ ପୋଡ଼ୁଥିଲା, ତ ମୁଁ ଆଉ ସେତେ ଭିଡ଼ିଓଟା କଲିନି। ଆଉ ଅଧଘଣ୍ଟା ପରେ କଥା ନା, ଆଖିଟା ପୋଡ଼ୁଥିଲା ଏଇ ସାଇଡ଼୍ଟା, କଲିନି। ତ ଏଇଆ ହେଉଛି କଥା। ମୁଁ ଭିଡ଼ିଓ କରୁନି କ'ଣ ପାଇଁ ନା, ମୁଁ କହିଦେଉଛି ସିଧା କଥା। ନ କରିବା କାରଣ ହେଉଛି ଦୋକାନ ଏକ ତ ବହୁଛି, ସେ ତ ଟେନସନ୍ ଅଲଗା, ଛାଡ଼, ବେପାର ଟେନସନ୍ ଯିଏ କରୁଥିବ ସେ ଜାଣିଥିବ, ତ ସେ ଟେନସନ୍ ଅଲଗା। ତାପରେ ବି ମୋତେ ମାନେ ଟାଇମ୍ ହେଉନି କିଛି ୟୁନିକ୍, ମାନେ ବୁଲାବୁଲି କଲେ ଆପଣଙ୍କୁ ଗୋଟେ କ'ଣ ଭଲ ଲାଗିବ। ଗୋଟେ ଜାଗାରେ ବସିକି ବାରମ୍ବାର ସେ ଗୋଟେ ପାର୍ଟକୁ ଦେଖିବାର କ'ଣ ବି ମଜା ଅଛି? ଦୋକାନରେ ମୁଁ ହୁଏତ ଏତେ ବି ଫ୍ରି ହେଇପାରୁନି କି ଲୋକଙ୍କ ମାନେ କୌଣସି କଷ୍ଟମରଙ୍କ ଭିଡ଼ିଓ କରିପାରିବି ସୁଟ୍। ତ ସେ କଥା ଛାଡ଼। ଆମ ଦେଇକୁ କହିଲେ, ମୋ ଦେଇ କହୁଛି ତୁ ସବୁ ତାର କହୁନୁ ଆମ ଦୋକାନରେ ଏଇଆ ଅଛି ସେୟା ଅଛି। ତ ହସ ମାଡ଼ୁଛି, ସେଗୁଡ଼ା କ'ଣ କହିବ ଭାଇ, ମାନେ କହିବାର କିଛି କଥା ନାହିଁ। ସେଥିପାଇଁ ଅଲଗା ଗୋଟେ ଭିଡ଼ିଓ କରିଦେଲେ ବି ହେବ, ମାନେ ଏମିତି ଏମିତି ଏମିତି। ସେଗୁଡ଼ା ଏବେ ନାହିଁ, ମୁଁ ସେଗୁଡ଼ା ଏବେ କିଛି ଭାବିନି, ତ ଛାଡ଼। ବାପାଙ୍କ ବିନା ପରମିସନ୍ ସେଗୁଡ଼ା କିଛି ଛାଡ଼ିବନି କି କରିବିନି ବି। ତ ଏଇଆ ହେଲା କଥା। ମୁଁ ଭିଡ଼ିଓ।
କରିନଥିଲି। ଆଜି ଜଷ୍ଟ ରେଭେନ୍ସା ଯାଇଥିଲି ନା, ଆ ପୂର୍ବରୁ ଦେଖି ଦେଇଥିବେ, ଥମ୍ବନେଲ୍ ଦେଖିକି ବି ଜାଣିପାରୁଥିବେ। ମୁଁ କିଛିଟା ପୂର୍ବ ଭିଡ଼ିଓରେ ବି ବକର ବକର ହେଉଥିବି, କୁଆଡ଼େ ଯିବି କୁଆଡ଼େ ଯିବି। ଏଇଟା ତ ଥମ୍ବନେଲ୍ ଦେଖି ଆପଣମାନେ ଆଗରୁ ଜାଣିଦେଇଥିବେ ମୁଁ ରେଭେନ୍ସା ଯାଇଛି। ମେନ୍ କଥା ଏଇଠି ରେଭେନ୍ସାରେ ମୁଁ ଆଡ଼ମିସନ୍ କରିଦେଇ ଆଇଛି, ବଟ୍ ଏପର୍ଯ୍ୟନ୍ତ ଠିକ୍ ହେଇନି ମୁଁ ରେଭେନ୍ସାରେ ପଢ଼ିବି କି ନାହିଁ। କ'ଣ ପାଇଁ କହୁଛି? କ'ଣ ପାଇଁ ନା ମୋ ଓୟୁଟିର କଟଅଫ୍ ରେଜଲ୍ଟ ଯେଉଁଟା ର୍ୟାଙ୍କ କାର୍ଡ଼ ଲିଷ୍ଟଟା 21 ତାରିଖ ଆସିବାକୁ ଅଛି। ଯଦି ମୋର ଓୟୁଟି ହେଇଯାଉଛି, ଯଦି ଓୟୁଟି ହେଇଯାଉଛି, ଦେନ୍ ସେଇଟା ମୋ ପାଇଁ ବେଟର୍ ହେଇପାରେ। ମୁଁ ଜାଣିନି, ଘରେ କହୁଛନ୍ତି ମାନେ ହେଇଥିବ ବେଟର୍, କାରଣ ମୁଁ ତ ତା ବିଷୟରେ ଏତେ ରିସର୍ଚ୍ଚ କରିନି। ମୋତେ କମ୍ପ୍ୟୁଟର ସାଇନ୍ସ ବାକି ଟିକେ ଇଚ୍ଛା ଥିଲା ପଢ଼ିବାକୁ, ସେମିତି ଓୟୁଟି କିଛି ଖରାପ ଲାଇନ୍ ନୁହଁ। ତ ଓୟୁଟି ହେଇଗଲେ ସେଠିକି ପଳେଇବି। ରେଭେନ୍ସାରେ ପୁଣି ଟିସି ଆଣିବାକୁ ଯିବାକୁ ପଡ଼ିବ। ଦେଖାଯାଉ କ'ଣ ନାହିଁ କ'ଣ ହେଉଛି। ଓୟୁଟି ଯଦି ମାନେ ଏମିତି ନାହିଁ, କ'ଣ ଗୋଟେ ଘରେ ଦେଖିବା କହିବେ, ଯଦି ମାନିଗଲେ ଦେନ୍ ରେଭେନ୍ସାରେ ପଢ଼ିବି। ଏବଂ ବାକି ଓୟୁଟିରେ ଏତେ ଇଚ୍ଛା ନାହିଁ ପଢ଼ିବାର। ରେଭେନ୍ସାରେ ଛୋଟବେଳୁ ଗୋଟେ ଇଚ୍ଛା ଥିଲା +2 କରିବାର, ତାପରେ +2 ତ କଲିନି, +3 କରିବି ଭାବିଥିଲି। ତ +3 ବେଳକୁ ଓୟୁଟିଟା ପଶୁଛି। ଯଦି ବି ଓୟୁଟି ହେଉଛି, ତଥାପି ରିକ୍ୱେଷ୍ଟ କରିବା, ଯଦି ଶୁଣିଲେ ଶୁଣିଲେ ଘରେ, ନ ଶୁଣିଲେ ପୁଣି ଏଠୁ ଟିସି ଆଣିବା। ଯଦି ମାନିଗଲେ ଦେନ୍ କମ୍ପ୍ୟୁଟର ସାଇନ୍ସ ସେଇଟା ଆରାମସେ କରିବା ରେଭେନ୍ସାରେ। ତାପରେ ଦେଖିବା ଆଗକୁ କ'ଣ କ'ଣ ହେଉଛି। ମୁଁ କିନ୍ତୁ କିଛି ଅଲଗା ଭାବୁଛି। କଟକ ଭୁବନେଶ୍ୱର ଗଲା ପରେ ଆପଣମାନଙ୍କ ପାଇଁ ଭଲ ଭଲ କିଛି କଣ୍ଟେଣ୍ଟ ଆଣିପାରିବି। ତ ସେଇଟା ମୁଁ ଆପଣଙ୍କୁ ଆଗକୁ ରିଭିଲ୍ କରିବି, ସେଇଟା କ'ଣ ନାହିଁ କ'ଣ କରିପାରିବି ମୁଁ ଆପଣମାନଙ୍କ ପାଇଁ, ଆପଣ ଏଣ୍ଟରଟେନ୍ କରିବା ପାଇଁ। ସବୁ ଲାଇନ୍ ଗୋଟେ ଗୋଟେ, ୟୁଟ୍ୟୁବ୍ ଲାଇନ୍ ଗୋଟେ ଗୋଟେ ମୁଁ ରଖିଛି। ଆଉ ୟୁଟ୍ୟୁବ୍ଟାକୁ ସେମିତି ଆଗକୁ ନେବି। ଏବେ ଟିକେ ଡାଉନ୍ ଚାଲିଛି ମୋ ଆକାଉଣ୍ଟ, ମୁଁ ବି ଜାଣିଛି। ୟୁଟ୍ୟୁବ୍ର ଆମର ଯେଉଁଟା ଆମର ଷ୍ଟୁଡ଼ିଓ, ୟୁଟ୍ୟୁବ୍ ଷ୍ଟୁଡ଼ିଓ ମୁଁ ଦେଖୁଛି ତ ଡାଉନ୍ ଚାଲିଛି ଆକାଉଣ୍ଟ, ସେଥିପାଇଁ ୱରି ହେବାର ନାହିଁ। ମାନେ ଏବେ ବାପାଙ୍କ ଦେହ ଆଗ, ଆଉ ଦୋକାନଟା ଆଗ, ଫ୍ୟାମିଲି ଆଗ। ଏବେ ୟୁଟ୍ୟୁବ୍ଟା ଏତେ ବି କିଛି ମୋ ପାଇଁ ପ୍ରଫିଟ୍ କରେନି। ଖାଲି ପ୍ରଫିଟ୍ କଥା ନାହିଁ, ମାନେ ୟୁଟ୍ୟୁବ୍ଟା ମୁଁ ଗ୍ରୋଥ୍ କରିବାକୁ ହେଲେ କଣ୍ଟିନ୍ୟୁସ୍ ଭିଡ଼ିଓ ଛାଡ଼ିବାକୁ ହେବ ନା, ତ କଣ୍ଟିନ୍ୟୁସ୍ ତ ଛାଡ଼ିପାରିବିନି। ଏସବୁ ଘରେ ପ୍ରୋବ୍ଲେମ୍ ଲାଗି ରହିଛି। ତ ବାପାଙ୍କ ଦେହ ଟିକେ ତାଙ୍କ ନର୍ମାଲ୍ କଣ୍ଡିସନ୍କୁ ପଳେଇ ଆସୁ, ମୋର ଆଡ଼ମିସନ୍ ଫାଡ଼ମିସନ୍ ହେଇଯାଉ, ମୁଁ ସବୁ ଅପଡ଼େଟ୍ ଦେଉଥିବି। ପୁର ସଉଦା କିଣିକି ପଳେଇ ଆଇଲି। ଏଇଠି ଯାଉଛି, ଘରୁ ଯିବି। ଦୋକାନ ଫୋକାନ ବନ୍ଦ କରିଦେଇ ପଳେଇ ଆଇଲି। କ'ଣ ପାଇଁ ନା ସେ ଟିକେ ଗୋଟେ ସାଙ୍ଗର ଆଡ଼ମିସନ୍ ଫାଡ଼ମିସନ୍ ବିଷୟରେ କଥାବାର୍ତ୍ତା ଚାଲିଛି ନା, ତ ସେ ଟେନସନ୍ରେ ମୁଁ ଆଉ ବ୍ଲଗ୍ ଫ୍ଲଗ୍ କରିନି। ଏକାଥରେ ନେଇକି ପଳେଇ ଆଇଲି ସଉଦା ଫଉଦା। ଘରକୁ ଏକାଥରେ ଯିବା। ମକଇ ପାଖରେ ଦେଖିବା, ଚା ଟିକେ ପିଇ ଦେଇ ମାରିଦେଇକି ସଟେ। ମୁଁ ଚା ବହୁତ ପିଇଲିଣି, କମେଇଦେବା ଚା ଅଭ୍ୟାସଟା ଟିକେ ଟିକେ। ଆଜି ଖାଲି ଥରେ ପିଇ ଦେଇ ପଳେଇବା। ମକଇ ପାଖରେ କଫି ଥିବ, ଟିକେ ପିଇ ଦେଇ ପଳେଇବା। ତ ମକଇ ପାଖରେ ଚା ପିଉଛି, ପଛପଟେ ଆମ କୁକୁର ଛୁଆ। ଛାଡ଼, ଏଠି ବସି ବସି କ'ଣ କରିବି ଭାବିଲି, ଠିଆ ହେଇ ଆପଣଙ୍କ ସାଙ୍ଗେ ଗପିଦେବା। ତ ମୁଁ ଏବେ ଯେତେ ଫ୍ରିରୁ ଫ୍ରି ହେଇପାରିବି ଭିଡ଼ିଓ କରିପାରୁଛି, ଟ୍ରାଏ କରୁଛି ଭିଡ଼ିଓ ବନେଇବାକୁ। ତ ଯଦି ଭଲ ଲାଗୁଥାଏ ଟିକେ ସପୋର୍ଟ କରନ୍ତୁ, କ'ଣ କରିବା। ତ ଦେଖିବା ଆଗକୁ ଭିଡ଼ିଓ କ'ଣ କ'ଣ ଆଉଛି। ଏବେ କାଲି ତ ଭିଡ଼ିଓ ପୋଷ୍ଟ କରିବି, ମାନେ ଏବେ ତ ମାନେ କାଲି ଯେଉଁଟା ଆପଣମାନେ ଦେଖିବେ ଯେଉଁ ଟାଇମ୍ରେ, ତ ସେ ଟାଇମ୍ରେ ଦେଖିବା କଥା ଦେଖିଦେବେ ଆପଣମାନେ କ'ଣ ହେଇଛି କ'ଣ ନାହିଁ। ତ କାଲି ବ୍ଲଗ୍ ପୁଣି କରିବି କି ନାହିଁ ସେଇଟା ମୁଁ ଭାବୁଛି। ଦୋକାନ ଯାଇ କ'ଣ କରିବା, କିଛି ହେଉନି ନା, ଦେଖିବା ନହେଲେ ଓୟୁଟି ରେଜଲ୍ଟ ବାହାରିବା ଦିନ ସେବେ ଯଦି କରିଦେବି କରିଦେବି, ନହେଲେ ଏବେ ଆଉ ବେଶୀ କିଛି କରିବା ନାହିଁ। ଦୋକାନରେ ଯାଇ କ'ଣ ବି କରିବି, ସେଇଟା ବିକାବିକି କରିବା କଥା। ବାକି ଏତେ ବି କମ୍ଫର୍ଟେବଲ୍ ହେଇନି ନା, ଲୋକଙ୍କ ସାଙ୍ଗେ ବନେଇଦେବି। ତ ଯେତିକି ବନଉଛି ଆଶା କରୁଛି ଭଲ ଲାଗୁଥିବ ଆପଣମାନଙ୍କୁ। ତ ଏଇଆ ହେଲା କଥା। ମୁଁ ତ ଘରକୁ ପଳାଇବି, ଘରେ ଆଉ କ'ଣ ବି କରିବି। ବାପାଙ୍କର ଟିକେ କାମ ଅଛି, ଏଠି ଗୋଟେ ମେଡ଼ିସିନ ଫେଡ଼ିସିନ ଦେବା, ତାପରେ ଆଉ ବ୍ଲଗ୍ଟା ଏଣ୍ଡ କରିପାରିବି। ତ ଏଇଠି ବ୍ଲଗ୍ଟା ଏଣ୍ଡ କରିଦେବା ମୋ କୁଆରେ ଚା ପିଇ ପିଇ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ସବୁ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। Till then, tata, bye bye.